ମୋତେ ପୋଲିସ୍ ହେଲା ମାରିଦେବେ, ମୋତେ ଛାଡ଼ିକି ଯାଆନ୍ତୁ ଟିକେ ପ୍ଲିଜ୍। ବହୁତ ଖରାପ ଖରାପ କଥା ମୋତେ କହିଥିଲେ, ମୁଁ ମନା କରିଦେଲି, ମୁଁ କହିପାରିବିନି ମୁହଁରେ, ମୋତେ ମାରିଦେବେ।
କିଏ କହିଥିଲେ?
ଆଇଏସ୍ ବି କହିଥିଲା ଆଉ ଆମ ବିଧାୟକ ବି କହିଥିଲେ।
କଣ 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 କହିଥିଲେ?
ବିଧାୟକ ବହୁତ ଖରାପ କରି କହିଥିଲେ।
କଣ କହିଥିଲେ ଖରାପ କରି କୁହନ୍ତୁ। ଆପଣ ନହେଲେ ଦୁଃଖ କିଏ ଶୁଣିବ?
ମୁଁ ଜାଣିନି କାଇଁ ମାରୁଛି, ମୋ କାନ ଫାନକୁ ଖେଞ୍ଚିଛନ୍ତି। ମୋ ମୋବାଇଲରେ ବ୍ଲକରେ ଯାହା ବି ହେଇଥିଲା, ଯୋଉମାନେ ମୋ ସହିତ ପାଟି ମୁଣ୍ଡ କରିଥିଲେ, ସବୁର ଭିଡିଓ କ୍ୟାପଚର ହେଇଅଛି। ତ ସେମାନେ ସେଟାକୁ ଚଢେଇ ନେଇ ମତେ ମିଛରେ ହଇରାଣ କରୁଛନ୍ତି।
ଚାରି ପାଞ୍ଚ ଜଣ ନିଅ, ଚାରି ପାଞ୍ଚ ଜଣ ନିଅ ତାକୁ, ଚାରି ପାଞ୍ଚ ଜଣ ନିଅ। ମାରିଦେଲ ତାକୁ ରେ, ମାରିଦେଲ ତାକୁ, ମାରିଦେଲ ତାକୁ ରେ।
ମଧ୍ୟ ବାଧାପ୍ରାପ୍ତ ହୋଇଥିଲା।
ମତେ ଖରାପ ଇଶାରା କରୁଥିଲେ, ମୁଁ ମନା କରିଥିଲି। ଯାହାଫଳରେ ସେ ଆଜି ମୋ ରାଗ ସାରୁଛନ୍ତି।
କଣ କଣ ଇଙ୍ଗିତ କରୁଥିଲେ?
ବହୁତ ଖରାପ ଖରାପ କଥା ମତେ କହିଥିଲେ, ମୁଁ ମନା କରିଦେଲି, ମୁଁ କହିପାରିବିନି ମୁହଁରେ, ମୋତେ ମାରିଦେବେ।
କିଏ କହିଥିଲେ?
ଆଇଏସ୍ ବି କହିଥିଲା ଆଉ ଆମ ବିଧାୟକ ବି କହିଥିଲେ।
କଣ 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 କହିଥିଲେ?
ବିଧାୟକ ବହୁତ ଖରାପ କରି କହିଥିଲେ।
କଣ କହିଥିଲେ ଖରାପ କରି କୁହନ୍ତୁ। ଆପଣ ନହେଲେ ଦୁଃଖ କିଏ ଶୁଣିବ?
ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯାଉଛି, ମୁଁ କହିବି ତାଙ୍କୁ, ମତେ ପୋଲିସ ହେଲା ମାରିଦେବେ, ମତେ ଛାଡ଼ିକି ଯାଆନ୍ତୁ ଟିକେ ପ୍ଲିଜ।
ପୋଲିସ କାହିଁ ମାରିବ? କାହିଁକି ଏତେ?
ମୁଁ ଜାଣିନି କାଇଁ ମାରୁଛି, ମୋ କାନ ଫାନକୁ ଖେଞ୍ଚିଛନ୍ତି। ମୋ ମୋବାଇଲରେ ବ୍ଲକରେ ଯାହା ବି ହେଇଥିଲା, ଯୋଉମାନେ ମୋ ସହିତ ପାଟି ମୁଣ୍ଡ କରିଥିଲେ, ସବୁର ଭିଡିଓ କ୍ୟାପଚର ହେଇଅଛି। ତ ସେମାନେ ସେଟାକୁ ଚଢେଇ ନେଇ ମତେ ମିଛରେ ହଇରାଣ କରୁଛନ୍ତି। ପୂର୍ବରୁ ବି ଥାଏ।
ବିଧାୟକଙ୍କର କିଛି ଥିଲା କି?
ହଁ।
ଅଶ୍ଳୀଳ ଇଙ୍ଗିତ କରୁଥିଲା?
ବର୍ତ୍ତମାନ ମତେ ବଞ୍ଚାନ୍ତୁ ହେଇଯାଏ, ମୁଁ ସବୁ କହିବି, ସବୁ କହିବି। ମୋ ଟିକେ ଭଲ ହେଇଯାଏ, ମୋ ଦେହ ଭଲ ଲାଗୁନି।